ନିର୍ବାଚନ ଯେତିକି ପାଖେଇ ଆସୁଛି, ସେତିକି ପ୍ରାର୍ଥୀଙ୍କୁ ନେଇ ଚର୍ଚ୍ଚା ବଢୁଛି। ଏସବୁ ଭିତରେ ଆସ୍କା ଲୋକସଭା ସାଂସଦ ପ୍ରାର୍ଥୀ ଚୟନ ପାଇଁ ପୁରୁଷୋତ୍ତମପୁର ବ୍ଲକ ଓ ଏନ୍ଏସି ଅଞ୍ଚଳର ବହୁ ବିଜ୍ଞ ଛାତ୍ର ନେତାର ଦାୟିତ୍ୱ ନେଇ ବର୍ତ୍ତମାନ ବିଜେଡି ଦଳରେ ବିଭିନ୍ନ ପଦପଦବୀରେ ଚୟନ ହୋଇ ଦଳକୁ ସଂଗଠନକୁ ସୁଦୃଢ଼ କରି ସାଧାରଣ ନିର୍ବାଚନ ହେଉ କିମ୍ବା ଏନ୍ଏସି ଓ ବ୍ଲକ ନିର୍ବାଚନରେ ବିଜେଡି ପ୍ରାର୍ଥୀଙ୍କୁ ନିର୍ବାଚିତ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରି ଆସୁଛନ୍ତି। ପ୍ରକାଶ ଥାଉ କି 1951 ମସିହାଠାରୁ 2019 ପର୍ଯ୍ୟନ୍ତ ପୁରୁଷୋତ୍ତମପୁର ବ୍ଲକ ଏବଂ ଏନ୍ଏସି ଅଞ୍ଚଳରୁ କୌଣସି ସାଧାରଣ ନିର୍ବାଚନରେ ପ୍ରାର୍ଥୀ ଚୟନ କରାଯାଇ ନାହିଁ। ବର୍ତ୍ତମାନ ଆଗକୁ 2024 ସାଧାରଣ ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଥିବା ବେଳେ ଆସ୍କା ଲୋକସଭାରେ ପୁରୁଷୋତ୍ତମପୁର ଅଞ୍ଚଳରୁ ଜଣକୁ ସାଂସଦ ପ୍ରାର୍ଥୀ ଚୟନ ପାଇଁ ପୁରୁଷୋତ୍ତମପୁର ଅଞ୍ଚଳବାସୀଙ୍କ ତରଫରୁ ଦାବି ଉଠୁଛି। ପୂର୍ବରୁ ମଧ୍ୟ ବିଜେଡି ତୁଙ୍ଗ ନେତା ଥିଲେ ପୁରୁଷୋତ୍ତମପୁର ବ୍ଲକ ଅଞ୍ଚଳ ନେତାଙ୍କୁ ବୈମାତୃତିକ ପୋଷଣ ମନୋଭାବ ରଖି ଅଣଦେଖା କରାଯାଉଛି। ପୁରୁଷୋତ୍ତମପୁର ବ୍ଲକ ବରିଷ୍ଠ ବିଜେଡି ନେତା ବାଉରୁ ପଣ୍ଡା ଓ ଏନ୍ଏସିର ବରିଷ୍ଠ ବିଜେଡି ନେତା ବାସୁଦେବ ମହାପାତ୍ର ଉଭୟ ଅଧ୍ୟକ୍ଷ ହେବା ସହିତ ଉଭୟଙ୍କ ନେତୃତ୍ୱରେ ହିଞ୍ଜିଳି ଏବଂ ଖଲିକୋଟ ମଣ୍ଡଳୀର ସାଧାରଣ ନିର୍ବାଚନ ସହିତ ବ୍ଲକ ଏନ୍ଏସି ଅଞ୍ଚଳରେ ଅନେକ 1980 ମସିହାଠାରୁ 2014 ପର୍ଯ୍ୟନ୍ତ ନିଜ ନିଜର ସମର୍ଥିତ ପ୍ରାର୍ଥୀଙ୍କୁ ନିର୍ବାଚିତ କରାଇବା ସମର୍ଥନ ହୋଇଥିଲେ। ବର୍ତ୍ତମାନ ସୁଦ୍ଧା ବରିଷ୍ଠ ଆଇନ ଉଭୟ ନେତାଙ୍କୁ କୌଣସି ସ୍ଥାନରେ ବିଧାୟକ କିମ୍ବା ସାଂସଦ କିମ୍ବା କୌଣସି ନିଗମର ଅଧ୍ୟକ୍ଷ ପଦ ମଧ୍ୟ ମିଳିପାରିନାହିଁ। କିନ୍ତୁ ଦୀର୍ଘ 43 ବର୍ଷର ରାଜନୀତି କ୍ୟାରିୟର ବିତି ଯାଇଥିଲା। କିନ୍ତୁ ବର୍ତ୍ତମାନ ଉଭୟ ନେତା ଅତ୍ୟଧିକ ବୟସ ଯୋଗୁଁ ରାଜନୀତିରୁ ନିବୃତ୍ତ ରହିବାକୁ ବାଧ୍ୟ ହୋଇଯାଇଛନ୍ତି। ତେଣୁ ପୁରୁଷୋତ୍ତମପୁର ଅଞ୍ଚଳରୁ ଯୁବନେତାକୁ ସାଂସଦ ପ୍ରାର୍ଥୀ ଭାବେ ଚୟନ ପାଇଁ ଅନୁରୋଧ କି ଆଗକୁ ଆସୁଥିବା 2024 ସାଧାରଣ ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଥିବା ବେଳେ ଆସ୍କା ଲୋକସଭାରେ ପୁରୁଷୋତ୍ତମପୁର ବ୍ଲକ ଅଞ୍ଚଳର ତିନି ଜଣ ଛାତ୍ର ନେତାରୁ ବର୍ତ୍ତମାନ ବିଜେଡି ଦଳର ଆଗଧାଡ଼ିର ଯୁବ ନେତା ଭାବେ ଉଭା ହୋଇ ବିଜେଡି ସଂଗଠନକୁ ଆଗକୁ ନେଇଥିବା ତିନି ଜଣଙ୍କ ନାମକୁ ଉଲ୍ଲେଖ କରାଯାଇଛି। ଅଶୋକ କୁମାର ମହାକୁଡ଼ ଅର୍ଥାତ୍ ପାଣ୍ଡିଆ, ନିର୍ମଳ ଚନ୍ଦ୍ର ସାହୁ, ସୀତାରାମ ପାଣିଗ୍ରାହୀ। ଛାତ୍ର ରାଜନୀତିର ଲମ୍ବା ଅଭିଜ୍ଞତା ରହି ଆସିଥିବା ଯୋଗୁଁ ଆସ୍କା ଲୋକସଭାର ପ୍ରାର୍ଥୀ ଭାବେ ପୁରୁଷୋତ୍ତମପୁର ବ୍ଲକ ଅଞ୍ଚଳର ଯୁବନେତାଙ୍କୁ ଟିକେଟ ପ୍ରଦାନ ପାଇଁ ଦାବି। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ବ୍ୟୁରୋ ଚିଫ୍ ଶରତଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।